କୋରାପୁଟ ଜିଲ୍ଲା ବୈପାରିଗୁଡା ଥାନା ଆଇଆଇସି ଈଶ୍ୱର ତାଣ୍ଡି ଓ ଏଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ଓ ପୋଲିସ କର୍ମଚାରୀମାନେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ଗୌଡ଼ଗୁଡ଼ା ଛକରେ ରାତ୍ରି ସମୟରେ ପେଟ୍ରୋଲିଂ କରୁଥିବା ବେଳେ ବୈପାରିଗୁଡ଼ା ପଟରୁ ଜୟପୁର ଆଡ଼େ ଗୋଟିଏ ବାଇକ୍ ଆସୁଥିବା ଦେଖି ବାଇକ୍କୁ ଅଟକାଇଥିଲେ ପୋଲିସ। ପୋଲିସ ବାଇକ୍କୁ ଯାଞ୍ଚ କରିବା ବେଳେ ବାଇକ୍ ପଛ ସିଟ୍ରେ ଦୁଇଟି ଜରି ବସ୍ତାରେ ଗଞ୍ଜେଇ ରହିଥିଲା। ଗଞ୍ଜେଇ ଥିବା ଜାଣିବା ପରେ ପୋଲିସ ଥାନାକୁ ଆଣି ପଚରାଉଚରା କରି ଘଟଣାକୁ ଗୁରୁତର ଭାବେ ନେଇ ଅଧିକ ତଦନ୍ତ ଆରମ୍ଭ କଲେ। ତେବେ ଥାନା ଆଇଆଇସି ଈଶ୍ୱର ତାଣ୍ଡି ଓ ଏସ୍ଆଇ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ ଗଞ୍ଜେଇ ବସ୍ତାକୁ ଓଜନ କରିବାକୁ ତାହା 65 କିଲୋ ଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ। ତେବେ ଗିରଫ ବ୍ୟକ୍ତି ବୈପାରିଗୁଡ଼ା ବ୍ଲକର ଚନ୍ଦ୍ରପଡ଼ା ପଞ୍ଚାୟତର ଦୋରାଗୁଡ଼ା ଗ୍ରାମର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବୈପାରିଗୁଡ଼ା ଅଞ୍ଚଳରୁ ଗଞ୍ଜେଇ ସଂଗୃହୀତ ହୋଇଥିବା ବାହାର ଜିଲ୍ଲା ଓ ରାଜ୍ୟଗୁଡ଼ିକୁ ଆଡ଼କୁ ଯାଉଥିବା ବେଳେ ସେଗୁଡ଼ିକକୁ ପୂର୍ଣ୍ଣ ମାତ୍ରାରେ ରୋକ ଲଗାଯିବ ବୋଲି କହିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଚେତନା ମିଡିଆ।